ଆଜ୍ଞା ଶୁଣନ୍ତୁ, ଏହା ସବୁ ପ୍ରହସନ। ଏ ଯୋଉ ଚୁଚୁମା ଦିଆ କାମ, ଇଏ ଆଜ୍ଞା ଗୋଟିଏ କାମ କରିବନି। ଇଏ ଯେତେବେଳେ ବ୍ଲକକୁ ଯିବେ, ବାବୁ ନଥିବେ, କୁଆଡେ ନା ଟୁରରେ ଯାଇଛନ୍ତି। ଟୁରଟା ତାଙ୍କ ହାତରେ, ଟିପ ଚିହ୍ନଟା ତାଙ୍କରି ହାତରେ, ବୁଝିଲେ କି? ଲୋକଙ୍କ ଚପଲ ଛିଣ୍ଡିବ, ଇଏ କିଛି ହେଇପାରିବନି।
ଆମର ଦି ଜଣ ମଣିଷ, ଦି ଖଣ୍ଡ ଭୋଟ, ତମକୁ କଣ ଆମେ ଇନ୍ଦିରା ଆବାସ ଦବୁ? ଯୋଉଠି 100, 150, 200 ଲୋକ ନାଗିଛନ୍ତି ଆମ ପିଛାରେ, ରାଲିରେ ଯାଉଛନ୍ତି, ଆମେ ତାଙ୍କୁ ଦବୁ।
ଖଜୁରୀ ଗଛର ଗୁଣ ଗାଇ ମୂଳରୁ ପାହାଚ ପାହାଚ। ଆମ ପଞ୍ଚାୟତ ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ଛତ୍ର ଛାୟା ତଳେ ରହି, ଏଇ ଯୋଉ ଆମର ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ତାଙ୍କ କଥା ତ ନ କହିଲେ ଭଲ। କିନ୍ତୁ ଆଜିକି ଆମର 2009 ମସିହାରୁ ଆମ ନିର୍ବାଚନ ମଣ୍ଡଳୀରେ ଆମର ପାଞ୍ଚ ପଞ୍ଚାୟତରେ ଆମ ବ୍ରହ୍ମପୁର ପଞ୍ଚାୟତ ମିଶିଲା। ତା ପରଠୁ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି ଚାଲିଛି। ଏପର୍ଯ୍ୟନ୍ତ ଲୋକ ଗଣ୍ଡେ ଘରେ ପାଇପାରିଲେନି। ରାସ୍ତାଘାଟର ସମସ୍ୟା ଚାଲିଲା। ବନ୍ଧ ପାଖାପାଖି ଆମର ଶୁଣ୍ଡି ବନ୍ଧ, ଜଳଜଳି ବନ୍ଧ, ପାଞ୍ଚମାଣ ବନ୍ଧ ବର୍ବାଦ ଅଲରେଡି କଲେ। 12 କୋଟି ଟଙ୍କା ତାକୁ ବର୍ବାଦ କରିଦେଲେ। ଏ ପାଣି ଟିକେ ଚାଷୀ ପାଇପାରୁନାହାନ୍ତି। ରାସ୍ତାଘାଟ କଥା କହିଲେ ନ କହିଲେ ସରେ। ଏପଟରେ ଆମର ପୋଖରୀ ଦେଖିବେ, ପୋଖରୀ ଉପରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ନେଇ କହିଛନ୍ତି। ପୋଖରୀ ବର୍ବାଦ। ବାଉଁଶ ପୋଖରୀ ଗୋଟେ, ଲୋକ ପାଖାପାଖି 1000 1200 ଲୋକ ଏଠି ନିର୍ଭର କରନ୍ତି, ଚଳନ୍ତି ସେଠି। ସେ ରାସ୍ତା ବର୍ତ୍ତମାନ ପୋଖରୀ ହେଇପାରିଲା ନାହିଁ। ସେ ପୋଖରୀ ତୁଠ ନାହିଁ। ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯୋଉଟା କି ମାନେ ନ କହିଲେ ଭଲ। ଆମେ ରାସ୍ତାରେ ଆପଣ ଯାଉଥିବେ, ମିଡିଆ ଭାଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ଯାଉଥିବେ, ସେ ପୋଖରୀଟା ଗୋଟେ ନଜର ରଖିବେ। ସେ ପୋଖରୀରେ ବର୍ତ୍ତମାନ କୌଣସି ପ୍ରକାର ଚଳପ୍ରଚଳ ହେଇପାରୁନାହିଁ। ତେଣୁ ବହୁତ ପ୍ରକାର ସମସ୍ୟା ରହିଛି ଲୋକମାନଙ୍କର। ଆବାସ ଯୋଜନା, ରାସନ କାର୍ଡ ସମସ୍ୟା ଅଛି, ଭତ୍ତାର ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଜି ଆମେ ଏଇ ଗ୍ରିଭାନ୍ସରେ ଆମର ଆସିଥିଲେ, ବିଡିଓ ମ୍ୟାଡାମ ଅଛନ୍ତି। ବିଡିଓ ମ୍ୟାଡାମକୁ ସମ୍ପୂର୍ଣ୍ଣ ଦିଆଗଲା ତାଙ୍କ ଗ୍ରିଭାନ୍ସରେ। ଆମେ ତାଙ୍କର ଅଭିଯୋଗ ପତ୍ର ଦେଇ ଲିଖିତ ଅଭିଯୋଗ ଦେଇଛୁ। ତେଣୁ ମ୍ୟାଡାମ କହୁଛନ୍ତି ଯଥାଶୀଘ୍ର ସେଗୁଡ଼ା ସବୁ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ମୁଁ ଏଇଟା ମୋ ତ ଗ୍ରାମବାସୀଙ୍କ ତରଫରୁ ମୁଁ ବର୍ତ୍ତମାନ ଦେଲି। ପାଞ୍ଚମାଣ ବନ୍ଧ ଏବଂ ଶୁଣ୍ଡି ବନ୍ଧ, ଏ ଦିଟା ବନ୍ଧ ଆମର ହେଲେ ଚାଷୀ କୂଳ ଆମର ବଞ୍ଚିବ, ନହେଲେ ଆମ ଚାଷୀ କୂଳ ବର୍ବାଦ ହେଇଯିବ।
ଆଜ୍ଞା ଶୁଣନ୍ତୁ, ଏହା ସବୁ ପ୍ରହସନ। ଏ ଯୋଉ ଚୁଚୁମା ଦିଆ କାମ, ଇଏ ଆଜ୍ଞା ଗୋଟିଏ କାମ କରିବନି। ଇଏ ଯେତେବେଳେ ବ୍ଲକକୁ ଯିବେ, ବାବୁ ନଥିବେ, କୁଆଡେ ନା ଟୁରରେ ଯାଇଛନ୍ତି। ଟୁରଟା ତାଙ୍କ ହାତରେ, ଟିପ ଚିହ୍ନଟା ତାଙ୍କରି ହାତରେ, ବୁଝିଲେ କି? ଲୋକଙ୍କ ଚପଲ ଛିଣ୍ଡିବ, ଇଏ କିଛି ହେଇପାରିବନି ଆଜ୍ଞା। ସେ ଯୋଉ ଫର୍ମ ଦଉଛନ୍ତି, ତା ଦେହରେ ଦେଖିବେ ଓଡ଼ିଶା ଯାକର ଯେତେ ସମସ୍ୟା ସବୁ ଲେଖା ହେଇଛି ତା ଦେହରେ। ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ଆଉ ପାନୀୟ ସବୁ ହେଇଛି ଆଜ୍ଞା। ପାନୀୟ ଜଳ ଏଟା ଆଙ୍କ ବୈଷୟିକ ଜ୍ଞାନ ଅଭାବରୁ ଆମେ 60% ଲୋକ ଏଇନା ପାଣି ପାଉଛୁ। ଆଗକୁ ଖରା ଦିନ, ଆପଣ କେବଳ ଆମର ଭରସା। ଆମେ ମିଡିଆରେ କହୁ, ଯେତିକି ଯାହାକୁ ବାଧିବ ବାଧିବ, ଯାହାକୁ ରହିବ ରହିବ, ନହେଲେ ନାହିଁ। କିନ୍ତୁ ଏମାନଙ୍କ ଦ୍ୱାରା କିଛି ହେଇପାରୁନି। ଇଏ ପୁରୁଣା ମୂଳ ସରକାର ସିନା ବଦଳିଲା, ପୁରୁଣା ମୂଳ ଅଛି, ଶାଳା ଗଛ ଭଳିଆ ସେ କୁଆଁ ମାରିକି ଉଠିବ, ବୁଝିଲେ କି? ଇଏ ସବୁ ସେଇ ଅମଳ ଲୋକ, ସିଏ ଠିକ ହଇରାଣ କରି ଯାଆନ୍ତି। ଇଏ ବର୍ତ୍ତମାନ ରାଜନୀତି କରୁଛନ୍ତି ସରକାରଙ୍କ ବିରୁଦ୍ଧରେ।
ଅଭିଯୋଗ ଦେଲି, 15 ବର୍ଷ ହେଲା ନାଗିକି ସରପଞ୍ଚ କହି, ନେତାଙ୍କୁ କହି, ସେମାନେ କହୁଛନ୍ତି ତମର ଦି ଜଣ ମଣିଷ, ଦି ଖଣ୍ଡ ଭୋଟ, ତମକୁ କଣ ଆମେ ଇନ୍ଦିରା ଆବାସ ଦବୁ? ଯୋଉଠି 100, 150, 200 ଲୋକ ନାଗିଛନ୍ତି ଆମ ପିଛାରେ, ରାଲିରେ ଯାଉଛନ୍ତି, ଆମେ ତାଙ୍କୁ ଦବୁ। ତମକୁ କଣ ଦବୁ? ଆମେ ଦି ଜଣ ମଣିଷ ବୋଲି ଆମକୁ ପସନ୍ଦ ନାହିଁ, ଆମକୁ ଦେବେନି। ଗାଡି ଘୋଡା, ବ୍ୟାଙ୍କ ବାଲାନ୍ସ ଦୁମାଲା ଯାହାର ଅଛି ତାଙ୍କୁ ଦିଆଯାଉଛି। ଯିଏ କଥା କହିବେ ଜାଣିଛନ୍ତି ତାଙ୍କୁ ଦିଆଯାଉଛି। ଆମେ ବୁଢା ବୁଢୀ ଲୋକ, ଆମେ କିଛି କରିପାରିବୁନି ନା କିଛି ତାଙ୍କ ସାଙ୍ଗରେ ମୁହଁ ପକେଇ ପାରିବୁନୁ, ତାଙ୍କ ସାଙ୍ଗରେ ଆମେ ଚଳି ପାରିବୁନୁ, ତାଙ୍କ କାନ୍ଧରେ କାନ୍ଧ ମିଶିବନି। ସେ ଆମକୁ କାହିଁ ଦେବେ? ସେଥିରେ ଆହୁରି ପୁଣି ବାହାରିଲାଣି କଥା କହିଲେଣି, ତାଙ୍କର ପୁଅ ନାହିଁ, ତାଙ୍କୁ ଦିଆହବନି। ମୋର ଝିଅ ଗୋଟିଏ ବାହାର କରିଦେଇଛି, ପୁଅ ନାହିଁ। ଆମେ ବୁଢା ବୁଢୀ ସେମିତି ତଳେ ପଡିକି ମରିଯିବୁ ଆଉ କଣ।